ବଲାଙ୍ଗୀର ଟାଉନର ହାରାହାରି 400-500 ଯୁବକ ଆଜି ବିଜେଡ଼ିରେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମକୁ ଦେଖିକରି, କାର୍ଯ୍ୟକଳାପକୁ ଦେଖିକରି ଉତ୍ସାହିତ ହେଇକରି ମିଶୁଛନ୍ତି, ଯାହାଦ୍ୱାରା ବିଜେଡ଼ିର ସଂଗଠନ ବଲାଙ୍ଗୀର ଟାଉନରେ ଆଉ ସୁଦୃଢ଼ ହେବ ଆଉ ଭବିଷ୍ୟତ ନିର୍ବାଚନରେ ବି ତାର ଗୋଟେ ଭଲ ପ୍ରଭାବ ପଡ଼ିବ ଆଉ ସଂଗଠନଟା ଭଲ କରି କାମ କରିବ।
ଦେଖୁନ୍, ବିଜୁ ଜନତା ଦଳ ପୂର୍ବରୁ ବି ସଶକ୍ତ ଥିଲା, ଏବେ ବି ଅଛି ଆଉ ଆଗକେ ବି ରହବା। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଥିବେ, ଶହ ଶହ ମାତ୍ରାରେ ୟୁଥ୍ ମାନେ ଆସିକରି ମିଶୁଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କିଛି ବି ନୀତି ଆଦର୍ଶ ଅଛି, କାର୍ଯ୍ୟକଳାପ ଅଛି, ତା ଛଡ଼ା ଆମର କଳିକେଶ ନାରାୟଣ ସିଂହଦେଓଙ୍କର କାର୍ଯ୍ୟକଳାପକେ ବି ଦେଖିକରି ସେମାନେ ବହୁତ ଉତ୍ସାହିତ ହଉଛନ୍ ଆଉ ସେଥିର ଲାଗି ମିଶୁଛନ୍। ଆଉ ଡେଭଲପମେଣ୍ଟର ଯଦି ବି କଥା କହେମା ବେଲେ, ଡେଭଲପମେଣ୍ଟ ଏତେ ମାତ୍ରାରେ ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା, ସମସ୍ତେ ସେଥିରେ କିଛି ନା କିଛି ଉପକୃତ ହଉଛନ୍। ମାନେ ୟୁଥ୍ ମାସ୍ ବି ସେଥିରେ ଉପକୃତ ହଉଛନ୍। ଏବେ ଦେଖିଥିବେ ଯେ ୟୁଥ୍ ମାନଙ୍କର ଲାଗି ବି ଗୋଟେ ଲୋନ୍ର ବ୍ୟବସ୍ଥା କରାଯାଇଛି, ଯେନ୍ଥିରେ କି ସେମାନେ ବହୁତ କିଛି ସୁବିଧା ସୁଯୋଗ ପାଇପାରିବେ। ଏନ୍ତା କୌଣସି ଲୋକ ନାହିଁ ଯେନ୍ମାନେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍କିମ୍ରେ ଜଡ଼ିତ ନାଇଁନ। ସମସ୍ତେ ଜଡ଼ିତ ଅଛନ୍, ସେଥିର ଲାଗି ତାଙ୍କୁ ଭଲ ପାଉଛନ୍ ଆଉ ଆଗକେ ବି ପାଇବେ। ଆଉ ଏଥିରେ ମିଶିକିରି ବିଜେଡ଼ିକେ ଆହୁରି ସଶକ୍ତ କରିବେ ଆଉ ଆସନ୍ତା ନିର୍ବାଚନରେ ଆମର ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ଲାଭ କରିବ।